Good morning. ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଘର ଭିତରେ ସବୁ କାମ ସାରି ଦେଇଥିଲି, ଯେତିକି ବାସି କାମ, ଖାଲି ବାକି ରହିଥିଲା ଦାଣ୍ଡ ଖରକାଟା। ତ ସାରିଦେଲା ପରେ ମୋ କାମ ସରିଯିବ, ଗାଧୋଇ ପାଧେଇ ପଳେଇ ଆସିବି। ପୁଅର 9:30 ବେଳେ ସ୍କୁଲ ଥିଲା। ଆଉ ଦାଣ୍ଡ ଯେତେ ଖରିକିଲେ କ'ଣ ହେବ, ସବୁବେଳେ ଏମିତି ଅସନା ହେଇ ପଡ଼ିଥିବ। ଗଛ ଅଛି ନା, ପତ୍ର ସବୁବେଳେ ପଡ଼ୁଛି। Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ବୁଧବାର, ସରସ୍ବତୀ ପୂଜା। ଯିବ ସ୍କୁଲ ଯିବେ।
ଭାଇ ଭଉଣୀ ଦି ଜଣଙ୍କର ଏକା ସାଇଡ୍ ନାଗିଗନି।
ହଁ, ନଗୁ ହେଇଛି ମାନ ଥାଉ ସେତିକି। ନଡ଼ିଆ ଫଟେଇ ଦେବୁ ସମସ୍ତେ। ଯେତେବେଳେ ଫଟେଇ ତୁ ଫଟେଇବୁ, ତୁ ଆଗତୁରା ଫଟେଇ ଦେବୁନି। ପହଞ୍ଚିଲା ବେଳକୁ ନଡ଼ିଆ ଆଉ ଥିବନି।
ଝୁଲୁରେ ଝୁଲୁରେ ଗେଲି ମୋ ଝୁଲ, ତୋ ବାପାର କୋଳରେ ବସି ଝୁଲ।
ଗାଡ଼ି ଆସିଲା। ଗେଲୁର ଗାଡ଼ି ପୁରା ପାଖାପାଖି ହେଇ ଆସିଲାଣି। ଯାଉଥିଲା, ପୁଣି ତାର ମନେ ପଡ଼ିଲା ଯେ ଝିଅକୁ ସେ ଚୁମା କରିନି, ତ ପୁଣି ଫେରିକି ଆସିଲା, ତାକୁ ଚୁମା କରିକି, ମାନେ ଗେଲ କରିକି ଗଲା। ଆଉ ଗେଲୁକୁ ବାଟେଇ ଦେଇ ଆସିଲୁ। ତାପରେ ଇଏ ତାଙ୍କର ପୂଜା କଲେ ଆଉ ମୁଁ ଯିବି ଝିଅକୁ ଶୋଇବି। ଏଇଠି ମୋର ସଜ ହେଇଯାଇଛି। ତାପରେ କାମ ରହିଲା, ମୁଁ ପଲଙ୍କ ବାଗେଇବି ଆଉ ଶୋଇବି। ତାପରେ ଯାଇକି ଯେଉଁ କାମ, ଭାତ ହେଇଯାଇଛି, ଖାଲି ତରକାରୀ। କ'ଣ ଦେଖୁଛୁ? ଝିଅ ଏତେବେଳକୁ ଶୋଇଗଲା। ଟାଇମ୍ ହେଲାଣି 11ଟା 5। ଯାଉଛି ରାନ୍ଧେ। ସୁନା, ତୁ କି ଶୁଆ ଶୋଉଛୁ ଲୋ? ହଁ, 11ଟା ବେଳେ ଶୋଇଲୁ, 11ଟା 23 ହେଲାଣି, ଉଠିଲୁଣି। ହଁ, କ'ଣ ହେଇଛି? କ'ଣ ସୁଦୁ ଧରିପାରିବିନି? ରୋଷେଇ କରିବି ନା? ହଁ, 11ଟାରେ ଶୋଇଦେଇ ଗଲି, 11ଟା 23 ହେଇଛି, ଉଠି ସାରିଲାଣି। 24। ପରିବା କାଟୁଥିଲେ ଯାଇ ବାସନ ମାଜିକି ପରିବା କାଟୁଛି। ଆ ଆ ଓ ଓ ଏଇ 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 ସୁନା, ସୁନା, କିଛି କାମ କରିତେ ଦଉନୁ, ହଇରାଣ କରୁଛୁ। ଗୋଗମାତେ ଗୋଗମା କେରେ ଏମିତି ସବୁ ସାଇଡ଼୍ରେ ଦେଇଦେଇଛି, ଆଉ ଗଡ଼ି ପଡ଼ିବନି। ସେଠି ଖେଳୁଥାଉ, ମୁଁ ଯାଉଛି ରାନ୍ଧିବି। ପରିବା ଅଧା କାଟିଛି, ଉଠିଲା। ମୋର ଏଇଟା ମାଙ୍କର ବାଇଗଣ ପକୁଡ଼ି, ଆମର ଖାଲି ପ୍ଲେନ୍ ଭଜା। ସବୁ ଜିନିଷ ଯୋଗାଡ଼ ଦେଇଛି। ଏଠି ରାନ୍ଧିବି ସଜନା ନାଡ଼ି, ଆଳୁ, ବାଇଗଣ ଦେଇକି ତରକାରୀ, ଆଉ ବିନ୍ସ ଆଳୁ ଭଜା, ଖୁମ ଆଳୁ ଆଉ କଲରା ତାକୁ ବେସନ ଦେଇକି ଛାଣିବି। ସେତିକି ଆଜିକି କରିବି। ଆଉ ଏଇଠି ରୋଷେଇ ବି ସରିଯାଇଛି, ଭଜା ବି ଭାଜି ଦେଇଛି, ତରକାରୀ ବି ବଘାରି ଦେଇଛି। ଯାହା ବି ସବୁ ଛଣାଛଣି କରିବାର ଥିଲା, ମାନେ ଖୁମ ଆଳୁ ଆଉ କଲରା, ତାକୁ ବି ସବୁ ଛାଣି ଛୁଣି ଦେଇଛି। ଆ ଯିବା ବୁଲତେ, ପଳେଇଆ ଆ, ପଳେଇଆ ଆ, ଆ, ଆସୁନୁ ଆସୁନୁ। ଆଉ ଇଏ ହେଉଛି କଦଳୀ ଭଣ୍ଡା। ଆଜ୍ଞା, ଆଉ କଦଳୀ ଭଣ୍ଡା ଥିଲା, କାମ ବି କିଛି ନାହିଁ, ତ ଭାବିଲି ତାକୁ ଛଡ଼େଇ ଦେବୁ। ସାନାନୀ ଦେଇଥିଲେ। ଆଉ ଝିଅକୁ ଦେଇ ଆସିଲି ବନାନୀଙ୍କ ଘରେ, କିନ୍ତୁ କିଛି ସମୟ ରହିଲା ଆଉ କାନ୍ଦିଲା, ରହିଲାନି। ତାକୁ ପୁଣି ଯାଇକି ନେଇ ଆସିଲି। ତା ସହିତ କଥା ହେଉଛୁ, ଭଣ୍ଡା ବି ଛଡ଼ଉଛୁ, ତ ଟାଇମ୍ ପାସ୍ ବି ହେଇଯାଉଛି। ଭଣ୍ଡା ଏତେ ଛଡ଼େଇଛୁ, ଆହୁରି ବାକି ଥିଲା, ତାକୁ ପଛରେ ଛଡ଼େଇଲୁ। ଏବେ ଟାଇମ୍ ହେଲାଣି 1:25। ସେ ପର୍ଯ୍ୟନ୍ତ ନା ଗେଲୁ ଆସିନି। ଆସିଲା ପରେ ଆମେ ଖାଇବୁ। ଝିଅକୁ ବି ଶୋଇ ଦେଇଛି। ଆଉ ଇଏ ବି ଆଜି ଖାଇବେନି, କାଲି ଆସି ଖାଇଲା ବେଳକୁ 8:30 ପରେ ହେଲାଣି। ପଖାଳ ଖାଇଲେ ଆସିକି। ଆଉ ଆଜି ବି ସେମିତି ପୂଜା ସାରିକି ଆସିଲା ପରେ ଯେତେବେଳେ ଆସିବେ ସେତେବେଳେ ଖାଇବେ, ସେଇ ପଖାଳ ହିଁ ଖାଇବେ। ଆଉ ଗେଲୁ ଆସୁ, ଖାଇବୁ, ଭୋକ ବହୁତ ଜୋରେ କଲାଣି। ଏବେ ଟାଇମ୍ ହେଲାଣି 9ଟା 14। ମାଆଙ୍କ ପାଇଁ ପିଠା ବନେଇବି ଆଉ ଆମେ ଭାତ ଖାଇବୁ। ଇଏ ଆସିକି ସନ୍ଧ୍ୟାବେଳେ ପହଞ୍ଚିଲେ, ଆଉ ତାଙ୍କ ପାଇଁ ସେଥିପାଇଁ ଭାତ ଆଳୁ ତରକାରୀ କରିଦେଇଛି। ତାଙ୍କୁ ନା ଖାଲି ଆଳୁ ତରକାରୀ ବହୁତ ପସନ୍ଦ। ଏଥିରେ ନା ଅଟା, ସୁଜି, ପିଆଜ ସବୁ ପଡ଼ିଛି, ଆଉ ଏଇଟା ବହୁତ ହି ଭଲ ଲାଗେ। ଆଉ ଆଜ୍ଞା, ହଁ, ଆଣିଛନ୍ତି।
ଅଛି। ହଁ, ନା, ବଡ଼ଟା ନୁହେଁ, ଛୋଟ ଛୋଟ ନେଇକି ଆସ। ସୁଜି ପକେଇଛି, କଡ଼କଡ଼ିଆ ଟିକେ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଆଉ ଗୋଟେ ପିଠା ବି ହେଇ ଆସିଲାଣି। ଭିଡ଼ିଓକୁ ଏଠି ରଖିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.